ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଫସଲଟି କିପରି ଭଲରେ ବଢ଼ି ଆଦାୟ ଭଲ ଟିକେ ଆସିବ, ଉଦ୍ୟୋଗୀ ଚାଷୀଟି ସେଥିପାଇଁ ସବୁବେଳେ ଚେଷ୍ଟା କରିଥାଏ। କିଛି ଦିନ ପୂର୍ବେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ କୃଷି ଓଡ଼ିଶା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏହି କୃଷି ଓଡ଼ିଶାରେ ଡ୍ରୋନ୍ ମାଧ୍ୟମରେ କୀଟନାଶକ ସିଞ୍ଚନ ବିଷୟରେ ଏକ ଷ୍ଟଲ୍ ଲଗାଯାଇଥିଲା। ରୋଗପୋକ ଦାଉରୁ ଫସଲକୁ ସୁରକ୍ଷା ଦେବା ନେଇ କୀଟନାଶକ ସିଞ୍ଚନ ପାଇଁ ଏଣିକି ଚାଷୀଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଜମି ହିଡ଼ରେ ଠିଆ ହୋଇ କେବଳ ରିମୋଟ୍ ଜରିଆରେ ଏହି କାର୍ଯ୍ୟକୁ ସମ୍ଭବ କରିଛନ୍ତି ଟି ବାବୁରାଓ। ଏହି ଡ୍ରୋନ୍ ମାଧ୍ୟମରେ କୀଟନାଶକ କିପରି ସିଞ୍ଚନ କରାଯାଇପାରିବ ଓ ଏହାର ଉପାଦେୟତା ବିଷୟରେ ଆସନ୍ତୁ ଜାଣିବା।
ମୁଁ ମୁଖ୍ୟମନ୍ତ୍ରୀ କୃଷି ଯନ୍ତ୍ରପାତି ସମ୍ମାନ ଯୋଜନାରେ ମୁଁ ଆକୁ ପାର୍ଟିସିପେଟ୍ କରିବାକୁ ଆସିଛି। ଏଇଟା 5 ଦିନିଆ ମେଳା ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ ସୁଯୋଗ ଦେବାର ମୁଁ ଗର୍ବ ମନେ କରୁଛି। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଇଏ ଠିକ୍ ଟାଇମ୍ରେ ଔଷଧ ସ୍ପ୍ରେ କରିବ। ୟାର ନାଁ ହେଉଛି ଡ୍ରୋନ୍ ଏଗ୍ରିକଲଚର ଡ୍ରୋନ୍ ସ୍ପ୍ରେୟାର। ଆଉ ଇଏ ଅତ୍ୟାଧୁନିକ ଜ୍ଞାନ କୌଶଳରେ ୟାକୁ ତିଆରି କରାହେଇଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଇଏ ଡିକ୍ରିଜ୍ ଅଫ୍ ଡେଥ୍ ରେଟ୍ସ। ଯେହେତୁ ଯେ ପ୍ରକାର ବିଷ ଦାଉରୁ ଚାଷୀ ଗୁଡ଼ାକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ାକ ଆରାମରେ ଏଡ଼େଇ ପାରିବ। ଆଉ ଏକୁରେଟ୍ ସମୟରେ ଇଏ ତାର କାମ କରିବ ଆଉ ବହୁତ କମ୍ ସମୟରେ ବହୁତ ଇଏ କାମ ମଧ୍ୟ କରିପାରିବ। ଯେମିତିକି ଦିନରେ 25ରୁ 30 ଏକର ଆରାମରେ ଇଏ କଭର କରିପାରିବ। ପ୍ରଥମରେ ତ ମୁଁ କହିବି ତଳ ପଟୁ ଯିବା ଆମେ। ଇଏ ହେଉଛି କାର୍ବନ ଫାଇବର ଫ୍ରେମ୍ ଆଉ ଇଏ ହେଉଛି କାର୍ବନ ଫାଇବର ପ୍ଲେଟ୍। ଇଏ ପ୍ଲେଟ୍ ଓ ପାଇପ୍ ମଣକୁ ମିଶିକି ଗୋଟେ ସେଣ୍ଟର ପ୍ଲେଟ୍ ତିଆରି କରାହେଇଛି। ଆଉ ଇଏ ହେଉଛି ମୋଟର, ବ୍ରସଲେସ୍ ମୋଟର। ଇଏ ହେଉଛି ପ୍ରପେଲର। ଆ ତଳେ ଇଏସି ଅଛି, ମାନେ ଇଲେକ୍ଟ୍ରୋନିକ୍ ସ୍ପିଡ୍ କଣ୍ଟ୍ରୋଲର। ଇଏ ପୁରା ମାନେ ମୋଟରକୁ କେତେ କାପାସିଟିର ଓଜନ ଦରକାର ଆଉ କେତେ ସ୍ପିଡ଼ରେ ଇଏ ବୁଲିବାକୁ ସବୁ ଇଏସି ଯୋଗେଇବ। ଆଉ ଇଏ ଦେଖୁଛନ୍ତି, ଇଏ ହେଉଛି ଫିକ୍ସ ଫ୍ଲାଇଟ୍ କଣ୍ଟ୍ରୋଲର। ଇଏ ହେଉଛି GPS, ଦୁଇଟା ଦୁଇଟା ଜିପିଏସ୍ରେ ଇଏ ଚାଳିତ ହେଉଛି। ଆଉ ଇଏ ହେଉଛି ପେଷ୍ଟିସାଇଡ୍ ଟ୍ୟାଙ୍କ। ଆ ତଳ ଅଛି ୱାଟର ପମ୍ପ। ଏ ୱାଟର ପମ୍ପରୁ ଇଏ ଟାଣିବ ପାଣି। ଆଉ ଇଏ ଯେଉଁ ପାଇପ୍ ଗୁଡ଼ା 6 mm ପାଇପ୍ ଗୁଡ଼ା ଦେଉଛନ୍ତି, ଇଏ ନଜଲ କନେକ୍ସନ୍ ହେଇକି ଅଛି, ଏଥିରେ ଔଷଧ ବାହାରିବ। ଆଉ ଇଏ ରିମୋଟ୍ ଯେଉଁ ଦେଖୁଛନ୍ତି ଆପଣ, ଏ ରିମୋଟ୍ରେ ଆରାମ ଗୋଟେ ମାନେ ଚାଷୀ ୟାକୁ ୟୁଜ୍ କରିକି ମାନେ ଲେଫ୍ଟ, ରାଇଟ୍, ଅପ୍, ଡାଉନ୍ ଆଉ ଫ୍ରଣ୍ଟ, ବ୍ୟାକ୍ ସବୁ କରିପାରିବ। ଆଉ ଏ ତଳେ ଦେଖୁଛନ୍ତି ବ୍ୟାଟେରୀ ଚାର୍ଜ ହେଉଛି। ଏ ରିଚାର୍ଜେବଲ୍ ବ୍ୟାଟେରୀ ଅଛି। ଏଥିରେ 20 ମିନିଟ୍ ଚାର୍ଜ, ଫାଷ୍ଟ ଚାର୍ଜର ଚାର୍ଜ ହେବ ଆଉ 20 ମିନିଟ୍ ଚାଲିବ। ଏ 20 ମିନିଟ୍ ଭିତରେ 2ରୁ 2.5 ଏକର କମ୍ପ୍ଲିଟ୍ କରିଦେବ। ଯେହେତୁ ମଲ୍ଟିପର୍ପଜ୍ ଅଛି, ଏଥିରେ ଯେଉଁ ଲାଗିଛି ଟ୍ୟାଙ୍କିଟା, ଏଥିରେ ପେଷ୍ଟିସାଇଡ୍ ସ୍ପ୍ରେ ହେବ। ଆଉ ଆର ଟାଙ୍କି ଚେଞ୍ଜ ହେଲା ପରେ ଏଥିରେ ସାର ବିହନ ମଧ୍ୟ ବୁଣିପାରିବ। ଇଏ ଯେହେତୁ ପୁରା ନୂଆ ଟେକ୍ନୋଲୋଜି ଅଛି, ଚାଷ ଜମିରେ ଗୋଟେ ଇଞ୍ଚ ମଧ୍ୟ ଗ୍ୟାପ୍ ନ କରୁ ଆରାମରେ ଇଏ ଯେହେତୁ GPS satellite ଉପରେ ଆଧାରିତ ହେଇକି ଅଛି, ୟାର କାମ ଆରାମରେ ଇଏ କରିବ। ଯେମିତିକି ଗୋଟେ ଫୁଟେ ମଧ୍ୟ ଏପଟ ସେପଟ ହେବ ନାହିଁ ଓ ସିଧା ଯାଇକି ୟାର କାମ ଆରାମରେ କରିକି ଆସିବ। ଇଏ ଅଟୋନମସ୍ ମୋଡ଼ରେ ମଧ୍ୟ କାମ କରିବ। ଇଏ ଆମକୁ ଡିପେଣ୍ଡ କରିବ କ୍ରପ୍ ଉପରେ। ଆମର କ୍ରପ୍ ଯଦି ହାଇଟ୍ ଅଛି 3 ଫୁଟ, ତା ଉପରେ ଯଦି 3 ଫୁଟ ଆମକୁ ଦରକାର, ତାହେଲେ 3 ଫୁଟ ଅନୁସାରେ ରହିବ। ଯଦି 4 ଫୁଟ ଦରକାର, 4 ଫୁଟ ହେବ। ଆମର ହାଇଟ୍ ଯେତିକି ଦରକାର, ସେଥିରେ ଆଡ଼ଜଷ୍ଟେବଲ୍ ହେଇପାରିବ ଇଏ। ଆଉ କାଜୁ, ଆମ୍ବ, ଉଦ୍ୟାନ ଜାତିକ ଯେତିକି କୃଷି ଅଛି, ତା ପାଇଁ ମଧ୍ୟ ଭଲ ଇଫେକ୍ଟିଭ କାମ କରିବ। ଯେମିତିକି ଉପରକୁ ସ୍ପ୍ରେ କରିପାରୁନାହାନ୍ତି ଉଦ୍ୟାନ ଭିତ୍ତିକ କୃଷିରେ, ସେ ଆରାମରେ ଉପରକୁ ଇଏ ଯେହେତୁ ଇଏ 30 20 ମିଟର ପର୍ଯ୍ୟନ୍ତ ଯାଇପାରିବ। ଇଏ 20 ମିଟର ପରେ ଆରାମରେ ଇଏ ତାଙ୍କ କାମ କରିପାରିବ। ଯେହେତୁ 10 ଫୁଟରୁ 15 ଫୁଟ ଥିବ କାଜୁ ଗଛର ଉଚ୍ଚତା, ଇଏ ଆରାମରେ କାମ କରିବ। ନଡ଼ିଆ ଗଛ ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁନି। ଯଦି ଆର ଯେଉଁ ନେକ୍ସଟ ମଡ଼େଲ ଆସୁଛି ମାର୍କେଟକୁ, ମୁଁ ଭାବୁଛି ସେ ନଡ଼ିଆ ଗଛ ମଧ୍ୟ କାମ କରିବ। ସବୁଠୁ ଭଲ କାମ କରିବ ଇଏ ମୁଗ, ବିରି, ସୂର୍ଯ୍ୟମୁଖୀ, ମକା, କାନ୍ଦୁଲ, ଜହ୍ନା ଆଉ ଧାନ, କପା, ଏଇଟା ପାଇଁ ଭଲ କାମ କରିବ ଇଏ। ଇଏ ଯେହେତୁ ଅଟୋନମସ୍ ମୋଡ଼ରେ 7 ମିନିଟ୍ରେ ଗୋଟେ ଏକର କଭର କରିବ, ଘଣ୍ଟାକୁ 6ଟା ଆରାମରେ କରିଦେବ ଇଏ। ଆମ ପାଖରେ ଯିଏ ଆସିବେ, ତାକୁ ଆମେ ସ୍ପେଶାଲ ଟ୍ରେନିଂ ମଧ୍ୟ ଦେବୁ। ଯେହେତୁ ଇଲେକ୍ଟ୍ରିରେ ଇଏ ମୁଭ୍ ହେଉଛି, ଏଥିରେ 20 ମିନିଟ୍ ଚାର୍ଜ କଲେ 20 ମିନିଟ୍ ଇଏ ଚାଲିବ ଆଉ 20 ମିନିଟ୍ରେ 2ରୁ 2.5 ଏକର ଆରାମରେ ଇଏ ସ୍ପ୍ରେ କରିପାରିବ। ଏ ବ୍ୟାଟେରୀ ଚାଲିବ, ଇଏ ଲିଥିୟମ୍ ଆୟନ ବ୍ୟାଟେରୀ। ୟାକୁ ମୁଁ ନିଜ ହାତରେ ମୁଁ ତିଆରି କରିଛି ବ୍ୟାଟେରୀ ଗୁଡ଼ାକ। ଯେମିତି ବାହାର ଦେଶର ଅନ୍ୟ ବ୍ୟାଟେରୀ ୟୁଜ୍ ହେଲେ, ଏଥିରେ ମୁଁ ମୋଡ଼ିଫିକେସନ୍ କରିକି ମୁଁ ନିଜ ସେ ଜ୍ଞାନ କୌଶଳରେ ଆକୁ ମୁଁ ବନେଇଛି। ତାର ଓଜନ ବର୍ତ୍ତମାନ ଅଛି ଖାଲି ଡ୍ରୋନ୍ଟା 12 କିଲୋ, ଏଥିରେ ପ୍ଲେଟ୍ ହେଲା ପରେ 22 କିଲୋ ହେଇଯିବ। ନାଇଁ, ଜଣେ ଆରାମସେ ନେଇପାରିବ। ଯେହେତୁ ଇଏ 12 କିଲୋ ଅଛି, ଅନଫୋଲ୍ଡ ହେଇଯିବ, ଫୋଲ୍ଡ ଯେହେତୁ ଅନଫୋଲ୍ଡ ହେଇକି ଅଛି, ଫୋଲ୍ଡିଂ ହେଇଯିବ, ଛୋଟିଆ ଆକାରରେ ଇଏ ତିଆରି ହେଇଯିବ। ହଁ, ବିଷ ସ୍ପ୍ରେ କଲା ପରେ ଆଉ କିଛି ଦରକାର ନାହିଁ। କଣ୍ଟେନରରେ ଗୋଟେ ଥର ପାଣି ପକେଇକି ଆଉ ଥର ମୋଟର ଅନ୍ କଲେ ପୁରା କ୍ଲିନ୍ ହେଇଯିବ। ଜଷ୍ଟ ମୋଟରକୁ ଟିକେ ହାୱା ଦେବାର ଅଛି ସବୁଦିନ, ଆଉ କିଛି ଦରକାର ନାହିଁ। ଏଥିରେ ମେଣ୍ଟେନାନ୍ସ ବାବଦରେ କିଛି ନାହିଁ। ଯେହେତୁ ସଫ୍ଟୱେର୍ ଉପରେ ଆଧାର ଅଛି, ଇଏ ଆରାମରେ ସଫ୍ଟୱେରରେ ଇଏ ସଫ୍ଟୱେର୍ କେବେ ଖରାପ କିଛି ହୁଏନି।
ଆଗ କାଳରେ କ'ଣ କି ସିଏ ଯେଉଁ ପ୍ରଥମ ଗୋଟେ ଟ୍ୟାଙ୍କି ଭଲରେ ସ୍ପ୍ରେ କରୁଥିଲା, ଦ୍ୱିତୀୟ ଟ୍ୟାଙ୍କି ତା ଟିକେ, ଯେତେବେଳେ ତୃତୀୟ, ଚତୁର୍ଥ, ପଞ୍ଚମ ଆରମ୍ଭ ହେଇଯାଏ, ସେ ଚାଷୀ ସେ ତାର ପ୍ରାଣ ବିକଟରେ ଯେମିତି ସେମିତି ମାରିକି ଯାଏ। କିନ୍ତୁ ଏଥିରେ କ'ଣ, ଯେହେତୁ ଇଏ ଇଲେକ୍ଟ୍ରୋନିକ୍ ସିଷ୍ଟମରେ ଯାଉଛି, ଇଏ ସବୁଠି ତାର ୟୁନିଫର୍ମ ରେସିଓରେ କାମ କରିବ। ଆଉ ଯେଉଁ ବିଲ ଭିତରେ ସାପ ବେଙ୍ଗ ଯେମିତି ମଣିଷକୁ କାମୁଡ଼ିବାର ଭୟ ଥାଏ, ଏଥିରେ କିଛି ନଥାଏ। ଆର ରେଟ୍ ବର୍ତ୍ତମାନ ୟାର ରେଟ୍ ହେଉଛି 10 ଲିଟର ବାଲା 3.5 ଲକ୍ଷ, 5 ଲିଟର ବାଲା 2.5 ଲକ୍ଷ, ଆଉ 15 ଲିଟର ମଡେଲ ମଧ୍ୟ ତିଆରି କରାଯାଉଛି, ସେ 4.5 ଲକ୍ଷ ହେବ। ଯଦି ଗଭର୍ଣ୍ଣମେଣ୍ଟ ୟାର ଉପରେ ଯଦି ସୁଯୋଗ ଦିଅନ୍ତେ, ତାହେଲେ ଚାଷୀ ଭାଇମାନେ ଭଲ ରେଟ୍ରେ ପାଇପାରିଥାନ୍ତେ। ଯଦି ଚାଷୀ ମୋଠୁ ନେବ, ମୁଁ ତାଙ୍କୁ ପ୍ରଥମତଃ ଗୋଟେ ସପ୍ତାହର ଫ୍ଲାଇଟ୍ ଟ୍ରେନିଂ ଦେବି। ଆଉ ତା ସହିତ ଇଏ ଆକୁ କେମିତି, ମାନେ ଇଏ ତ ସଫ୍ଟୱେର୍ ଉପରେ ଆଧାର ଅଛି, ସଫ୍ଟୱେର୍ କେବେ କିଛି ହୁଏନି। କେବେ ହେଲେ କୋଉ ବର୍ଷକୁ 2 ଥର ସଫ୍ଟୱେର୍ ମାଗିଲେ ମାଗିବ, ନହେଲେ ନାହିଁ। ସେ ମଧ୍ୟ ଏଥିରେ ଖାଲି ଗୋଟେ କଥା ହେଉଛି, ଏ ଯେଉଁ ମୋଟର ଦେଖୁଛନ୍ତି ବ୍ରସଲେସ୍ ମୋଟର, ଇଏ ହେଭି ରେଜିଷ୍ଟାନ୍ସ, ମାନେ 80-90 ଡିଗ୍ରୀ ସେଣ୍ଟିଗ୍ରେଡ୍ ମଧ୍ୟ ସମ୍ଭାଳିବ। ଜଷ୍ଟ ସନ୍ଧ୍ୟାବେଳେ ସବୁବେଳେ ଆକୁ ଟିକେ ଟିକେ ହାୱା ଦେବାକୁ ଦରକାର, ସେତିକି, ଆଉ କିଛି ଦରକାର ନାହିଁ।
ନୂତନ ଜ୍ଞାନକୌଶଳରେ ଏହି ଡ୍ରୋନ୍ ପ୍ରସ୍ତୁତ କରି ବାବୁରାଓ ବେଶ୍ ପ୍ରଶଂସିତ ହୋଇଛନ୍ତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସପୁରୀ ଅନ୍ୟାନ୍ୟ ଫଳ ଚାଷ ପରି ଗୋଟିଏ ଲାଭଜନକ ଫସଲ। ଆମ ରାଜ୍ୟରେ ହେଉଥିବା ଫଳ ଚାଷ ମଧ୍ୟରେ ସପୁରୀ ଚାଷ ଏବେ ବହୁଳ ଭାବରେ ହେଲାଣି। ଏହାର ସ୍ୱାଦ ଓ ବାସ୍ନା ଅତି ଆକର୍ଷଣୀୟ। ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରୁ ସପୁରୀ ଆସି ଆମ ରାଜ୍ୟରେ ବିକ୍ରି ହେଉଥିଲେ ମଧ୍ୟ ଆମ ରାଜ୍ୟରେ ଏହି ଚାଷର ପ୍ରସାର ହୋଇପାରୁନାହିଁ। ତେଣୁ ଉନ୍ନତ ପ୍ରଣାଳୀରେ ଏହାକୁ ଚାଷ କଲେ ଚାଷୀମାନେ ଏଥିରୁ ପ୍ରଚୁର ଆର୍ଥିକ ଲାଭ ପାଇପାରିବେ। ତେଣୁ ଏହାର ଚାଷ ପଦ୍ଧତି ବିଷୟରେ କିଛି ଆଲୋଚନା କରିବା, ଆସନ୍ତୁ।
ଆମ ଦେଶରେ ସପୁରୀ ଏକ ମୁଖ୍ୟ ଫଳ, ଯାହାକି ବ୍ୟବସାୟିକ ଭିତ୍ତିରେ ଆମର ଉତ୍ତର ପୂର୍ବ ରାଜ୍ୟ ଆଉ ୱେଷ୍ଟବେଙ୍ଗଲ, କେରଳରେ କରାଯାଇଥାଏ। କିନ୍ତୁ ଓଡ଼ିଶାରେ ଏହା ବହୁତ କମ୍ ଜାଗାରେ କରାଯାଏ, ଯାହାକି ଆମର ରାୟଗଡ଼ା ଆଉ ସେଇ ପାଖାପାଖି ଅଞ୍ଚଳରେ ଆମର ସୀମିତ ହୋଇଯାଇଛି। ସପୁରୀ ଚାଷ ଆମର ଏହି କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ରରେ କିପରି ସପୁରୀ ଚାଷକୁ ବୈଜ୍ଞାନିକ ପଦ୍ଧତିରେ କରିବା ଆଉ କିପରି ତାର ଉତ୍ପାଦନକୁ ବଢ଼େଇ ପାରିବା ଏବଂ ଆମେ ବର୍ଷ ସାରା କିପରି ଆମେ ସପୁରୀ ପାଇପାରିବା, ସେଥିପାଇଁ ଆମର ଗବେଷଣା କାର୍ଯ୍ୟ ଚାଲିଅଛି। ଯେଉଁ ଭେରାଇଟି ଗୁଡ଼ା ଅଛି ଆମର, ଏଇସବୁ ଭେରାଇଟି ହେଉଛି କୁଇନ୍ ଭେରାଇଟି, ଯେଉଁଟାକି ସବୁଠୁ ଭଲ ଭେରାଇଟି, ଉତ୍ତମ ମାନର ଭେରାଇଟି। ଆଉ ଏହାକୁ ଯଦି ଆମେ ଆମର କେନ୍ଦ୍ରରେ ଏହାକୁ ଭଲ ଭାବରେ ପରିଚାଳନା କରାଯାଇଛି, ଯାହାଫଳରେ ଏହାର ଆମ ଫଳର ଆକାରକୁ 1ରୁ 1.5 କିଲୋ ପାଖାପାଖି ଆମେ ପାଇପାରୁଛେ ଏଇଥିରୁ ଫଳ। ସପୁରୀ ଚାଷ ପାଇଁ ଆମେ ପ୍ରଥମେ ଭଲ ଭାବରେ ଜମିକୁ ଗୁଣ୍ଡ କରିଦେଇକି ଚାଷ କରିଦେବା। ତାପରେ ଆମେ ବେଡ୍ ତିଆରି କରିବା। ଏଇ ବେଡ୍ ତିଆରି କରିବା ପାଇଁ ବେଡ୍ର ଉଚ୍ଚତା ପ୍ରାୟତଃ 20 ସେଣ୍ଟିମିଟର ହେବା ଦରକାର। ଏହିପରି ଭାବରେ ଆମର ଗଛ ଲଗାଯାଇଥାଏ। ଆମେ ଯେତେବେଳେ ବେଡ୍ ତିଆରି କରିଥାଉ, ସେଥିରେ କିଛି ଆମେ ଗୋବର ଖତ ଦେଇଥାଉ। ଏଇ ଯୋଉ ଗଛ ଲଗାଉ, ସେ ଗଛ ଲଗେଇବା ପାଇଁ ଆମର 3 ପ୍ରକାର ପ୍ଲାଣ୍ଟିଂ ମାଟେରିଆଲ ୟୁଜ୍ କରାଯାଏ। ସେଇଟା ହେଉଛି ଆମର ସ୍ଲିପ୍, ସକର ଆଉ କ୍ରାଉନ୍। ଫଳର ମୂଳରୁ ଯୋଉଟା ବାହାରୁଛି ଫଳର, ସେଇଟା ହେଉଛି ସ୍ଲିପ୍, ଆଉ ଯୋଉଟା ଉପରେ ରହୁଛି ସେଇଟା ହେଉଛି କ୍ରାଉନ୍, ଆଉ ଯୋଉଟା ଗଛ ମୂଳରୁ ବାହାରୁଛି ସେଇଟା ହେଉଛି ସକର। ଆମର ମୁଖ୍ୟତଃ ସକରଟାକୁ ୟୁଜ୍ କରାଯାଏ ପ୍ଲାଣ୍ଟିଂ ମ୍ୟାଟେରିଆଲ ହିସାବରେ। ଆଉ ସକର ଯାହାର ଓଜନ ପ୍ରାୟତଃ 200ରୁ 250 ଗ୍ରାମ ହେଇଥିବା ଦରକାର। ଆମେ ଗଛ ମୁଖ୍ୟତଃ ଆମେ ଜୁନରୁ ଆରମ୍ଭ କରି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଲଗେଇଥାଉ, କିନ୍ତୁ ଏମିତି ବି ଆମେ ସବୁ ମାସରେ ଗଛ ଲଗାଉ। ଆମର ଯୋଉ ଫଳ ଅମଳ କରିସାରିଲା ପରେ ଯୋଉ ସକର ଥାଏ ତା ଗଛ ମୂଳରେ, ତାକୁ ଆମେ ସଂଗ୍ରହ କରୁ। ଗଛ ଲଗେଇବା ପୂର୍ବରୁ ଆମେ ସେଇ ସକରକୁ ଟିକେ ବିଶୋଧନ କରିଥାଉ। ବିଶୋଧନ କରୁ, ତାକୁ ଆମେ ବାଭିଷ୍ଟିନ୍ ଦ୍ୱାରା ବିଶୋଧନ କରିଥାଉ। 2 ଗ୍ରାମ ବାଭିଷ୍ଟିନରେ ଲିଟର ପାଣି ନେଇକି ତାର ସଲ୍ୟୁସନ ତିଆରି କରୁ। ତାପରେ ଆମେ ତାକୁ ସେଥିରେ ପକେଇଥାଉ। ସେ କିଛି ସମୟ 5-10 ମିନିଟ୍ ପରେ ବିଶୋଧନ ହେଇଗଲା ପରେ ତାକୁ ଆମେ 2 ଧାଡ଼ି ପ୍ରଣାଳୀରେ ଗଛକୁ ଲଗେଇଥାଉ। ଆଉ ଆମେ ଯୋଉ ସପୁରୀ ଗଛ ଲଗାଉ, ତାକୁ ଆମେ 2 ଧାଡ଼ି ପ୍ରଣାଳୀରେ ଲଗେଇଥାଉ। ଏହାର ଅର୍ଥାତ୍ ଏହାର ମାନେ ହେଲା ଆମେ ଗଛରୁ ଗଛର ଦୂରତା ହେଉଛି ଆମର 60 ସେଣ୍ଟିମିଟର, ଆଉ ଧାଡ଼ିକୁ ଧାଡ଼ି ଦୂରତା ହେଉଛି ଆମର 70 ସେଣ୍ଟିମିଟର, ଆଉ ତାପର ଯୋଉ ଧାଡ଼ିକୁ ଧାଡ଼ି ଦୂରତା ହେଉଛି ଆମର 90 ସେଣ୍ଟିମିଟର। ଆମେ ତା ଗଛ ଲଗେଇ ସାରିଲା ପରେ ପଲିଥିନ୍ ଦ୍ୱାରା ଆଚ୍ଛାଦିତ କରିଦେଲେ, ତାପରେ ଆମେ ସେଥିରେ ବୁନ୍ଦା ଜଳସେଚନ ଦେଇଥାଉ। ଗଛ ଲଗେଇ ସାରିଲା ପରେ ସେଥିରେ କିଛି ଡିଏପି ସାର ମଧ୍ୟ ଆମେ ଦେଇଥାଉ। ଗଛ ଲଗେଇ ସାରିଲା ପରେ ଆମେ ସେଥିରେ ପଲିଥିନ୍ ଦ୍ୱାରା ତାକୁ ଭଲ ଭାବରେ ଆଚ୍ଛାଦିତ କରିଥାଉ। ସକରକୁ ବା ସ୍ଲିପକୁ ଆମେ ଲଗେଇ ସାରିଲେ ତାପରେ ଆମେ ତାକୁ ପଲିଥିନ୍ ଦ୍ୱାରା ଭଲ ଭାବରେ ଆଚ୍ଛାଦିତ କରିଥାଉ। ଏଇ ପଲିଥିନ୍ ଆଚ୍ଛାଦିତ କରିବାର ଆମର ଉଦ୍ଦେଶ୍ୟ ହେଉଛି ଯେ ଆମର ଜଳଟା ସେଥିରେ ରହିବ ବହୁତ ଦିନ ଧରିକି, ଆଉ ସେ କିଛି ଘାସ ଫାସ ବି ଆଉ ଆମର ଏତେ ଉଠିବ ନାହିଁ। ଆମେ ଠିକ ଗଛ ଲଗେଇ ସାରିଲା ପରେ ତା ପରଠୁ ଆମେ ବୁନ୍ଦା ଜଳସେଚନ ଦେବା ଆରମ୍ଭ କରିଦେଉ। ଆମେ ନିୟମିତ ଭାବେ ଏଥିରେ ପାଣି ଦେବା ଦରକାର। ଗଛ ଲଗେଇବାର ଠିକ ମାସେ ପରେ ଆମେ କିଛି DAP ସାର ମଧ୍ୟ ସେଥିରେ ଦେଇଥାଉ। ଆମେ ଏଇ ଯୋଉ ଗଛ ସପୁରୀ ଗଛ ଲଗାଉ, ଏଇଟାକୁ ଆମେ ମୁଖ୍ୟତଃ ଅନ୍ତଃ ଚାଷ ଭାବେ କରିଥାଉ। ଆମ୍ବ ଗଛର ମଧ୍ୟଭାଗରେ ଲଗାଯାଇଥାଏ। ଏଇ 1 ହେକ୍ଟର ଆମ୍ବ ଗଛରେ ଆମେ ପ୍ରାୟତଃ 12ରୁ 14 ହଜାର ଗଛ ସପୁରୀ ଗଛ ଲଗେଇଥାଉ, ଯାହାକି ଆମର ଏଇ ଆମ୍ବ ଗଛର 1 ହେକ୍ଟରର 50% ଭାଗ କଭର କରିଥାଏ। ଏଇ ସପୁରୀ ଗଛକୁ ଏଇ ଅନ୍ତଃଚାଷ ଭାବେ ନେଇ ଏଇ ସପୁରୀରୁ ଚାଷୀମାନେ ବହୁତ ଲାଭବାନ ହେଇଥାନ୍ତି। ଯେତେବେଳେ ଆମେ ଗଛ ଲଗେଇ ଦଉ, ଗଛ ଲଗେଇବାର ଠିକ 12ରୁ 14 ମାସ ପରେ ଆମର ଫଳ ଆସିବା ଉପଯୋଗ ହେଇଯାଏ। ପ୍ରାକୃତିକ ଫଳ ଆସେ, ସେ ସବୁ ଗଛରେ ପ୍ରାୟତଃ ଆସିନଥାଏ। ସେଥିପାଇଁ ଆମେ ହରମୋନ ପ୍ରୟୋଗ କରିଥାଉ। ଯଦି ଆମେ ହରମୋନ ପ୍ରୟୋଗ କରିବା, ତେବେ ଆମର ସବୁ ଗଛରେ ଫଳ ଆସିଥାଏ। ଆମର ଏଇ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ରରେ ହରମୋନ ପ୍ରୟୋଗ କରିକି କିପରି ଆମେ ତାର ଉତ୍ପାଦନ ବଢ଼େଇ ପାରୁଛୁ ଆଉ ସବୁ ସମୟରେ ଚାଷ ପାଇପାରୁଛୁ, ମୁଁ ସେ ବିଷୟରେ କହୁଛି। ଆମେ ପ୍ରଥମେ ହରମୋନ ପ୍ରୟୋଗ କରୁଛୁ। ଯେତେବେଳେ ଗଛ ଲଗେଇବାର 14 ମାସ ପରେ ଆମେ ହରମୋନ ପ୍ରୟୋଗ କରିବା। କିନ୍ତୁ ଗଛ ଲଗେଇବାର ଯଦି 6ରୁ 8 ମାସ ପରେ ଆମେ ହରମୋନ ପ୍ରୟୋଗ କରିଛେ, ତାହେଲେ ଫଳ ଆସିବ, ସେ ଫଳର ଆକାର ବହୁତ ଛୋଟ ହୋଇଥାଏ। 12ରୁ ଠିକ 14 ମାସ ପରେ ଗଛ ହେଇଗଲା ପରେ ଆମେ ସେଥିରେ ହରମୋନ ପ୍ରୟୋଗ କରିଥାଉ। ଆମର ଯୋଉ ହରମୋନ ପ୍ରୟୋଗ କରିବା କଥା ମୁଁ କହିଲି, ସେ ହରମୋନଟା ଆମର ପ୍ଲାନୋଫିକ୍ସ ଆଉ ଇଥେରଫୋନ ଆମେ ଯୋଉଟା କହୁ, ସେଇଟାକୁ ଆମେ ୟୁଜ୍ କରିଥାଉ ହରମୋନ ଆକାରରେ। ହରମୋନ ପ୍ରୟୋଗ କରିବା ପରେ ଠିକ 30 ଦିନ ପରେ ଆମର ଫୁଲ ଆସିଥାଏ, ଆଉ ତାହାର ଠିକ 3.5 ମାସ ପରେ, 3ରୁ 3.5 ମାସ ପରେ ଆମେ ଫଳ ଅମଳ କରିଥାଉ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଷୀମାନେ ବହୁଳ ପରିମାଣରେ କୋବି ଜାତୀୟ ଫସଲର ଚାଷ କରୁଛନ୍ତି। ସେଥିମଧ୍ୟରୁ ଫୁଲକୋବି ହେଉଛି ଅନ୍ୟତମ। ବଜାରରେ ମଧ୍ୟ ଫୁଲକୋବିର ଚାହିଦା ଭଲ ରହିଛି। ଫୁଲକୋବି ଏକ ସୁସ୍ୱାଦିଆ ଫସଲ। ଫୁଲକୋବି ଫସଲରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖାଯାଇଥାଏ। ସମସ୍ୟା ମଧ୍ୟରୁ ରୋଗ ପୋକ ସମସ୍ୟା ଅନ୍ୟତମ, ଯାହାଦ୍ୱାରା ଚାଷୀମାନେ ଅନେକ କ୍ଷତି ସହୁଛନ୍ତି। ଫୁଲକୋବି ଫସଲରେ ସମନ୍ୱିତ ପଦ୍ଧତିରେ ରୋଗ ପୋକ ନିରାକରଣ କିପରି କରାଯାଇପାରିବ, ସେହି ବିଷୟରେ ଯାଜପୁର ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଚାଷୀମାନେ ଆମର କୋବି ଜାତୀୟ ଫସଲ ବହୁତ ବହୁଳ ଭାବରେ ଚାଷ କରିଛନ୍ତି। ତେଣୁ ଏଇ କୋବି ଜାତୀୟ ଫସଲ ଭିତରେ ଆମର ଫୁଲକୋବି, ଯେଉଁଟାକି ବହୁଳ ଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଚାଷ କରାଯାଇଛି। ତେଣୁ ବଜାରରେ ମଧ୍ୟ ବର୍ତ୍ତମାନ ଫୁଲକୋବିର ଚାହିଦା ଅଛି। ଫୁଲକୋବି ଗୋଟେ ସୁସ୍ୱାଦୁ ଆମର ଗୋଟେ ଖାଦ୍ୟ ଇଏ ରୂପେ ଆମର ପରିଗଣିତ। ତେଣୁ ଏଇ ଯେଉଁ ଫୁଲକୋବି ଚାଷ କରାହେଉଛି, ତା ଦେହରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାହେଉଛି। ଯେଉଁ ସମସ୍ୟା ମଧ୍ୟରୁ ଗୋଟେ ରୋଗ ପୋକର ସମସ୍ୟା ହେଉଛି ମୁଖ୍ୟ, ଯାହାଦ୍ୱାରା କି ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏଇ ଯେଉଁ ଫୁଲକୋବିର ଯେଉଁ ବିଭିନ୍ନ ପ୍ରକାର ରୋଗ ପୋକ, ତାକୁ ଆମେ କିପରି ପରିଚାଳନା କରିବା ଓ ତାର ଲକ୍ଷଣ କ'ଣ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ଦେଖିବା ଯେଉଁ ଫୁଲକୋବି ଚାଷ କରୁଛନ୍ତି, ଫୁଲକୋବି ଚାଷରେ ବର୍ତ୍ତମାନ ପରିସ୍ଥିତିରେ ଠିକିରିଆ ପୋକ ବା ଡାଇମଣ୍ଡ ବ୍ୟାକ୍ ମଥ ବୋଲି ଯାହାକୁ କୁହନ୍ତି, DBM ବୋଲି କହୁଛନ୍ତି, ସେଇଟା ବହୁତ ଆକାରରେ ଆମର ଲାଗିଛି ପୋକରେ। ବର୍ତ୍ତମାନ ଦେଖୁଛନ୍ତି ଆପଣଙ୍କର କୁହୁଡ଼ିଆ ପାଗ ରହୁଛି। ତେଣୁ ଏଇ ସମୟରେ ଆମର ଯେଉଁ କୋବିରେ ଆମର ରହିଲା ଯେଉଁ ଠିକିରିଆ ପୋକ, ତାଙ୍କ ପ୍ରାଦୁର୍ଭାବ ବଢ଼ିଯାଇଛି। ତେଣୁ ଏଇ ଯେଉଁ ପୋକଟା ଆପଣ ଲକ୍ଷଣ କ'ଣ ଦେଖିବେ, ଯେତେବେଳେ ପତ୍ର ଦେଖିବେ, ପତ୍ର ଗୁଡ଼ାକ ସବୁ ଜାଲି ଜାଲି କରିଦେଇକିରି ପତ୍ର ଗୁଡ଼ାକ ଖାଇଯାଉଛନ୍ତି। ଏଇ ସବୁ ପୋକ ମେଞ୍ଚା ମେଞ୍ଚା କରି ପୋକ ସବୁ ରଖିବେ। ଏଇ ପୋକ ଗୁଡ଼ାକ ଠିକିରି ଯେମିତି ଆମର ଦେଖିବାକୁ ଆମର ଯେଉଁ ଠିକିରି ପରି ଆମର ତାର ଆକାର, ତେଣୁ ଆମକୁ ତ ଠିକିରିଆ ପୋକ ବୋଲି କହୁଛନ୍ତି। ତେଣୁ ଏଇ ଯେଉଁ ପୋକ ଲାଗିଲା ମାନେ ଆମର ବ୍ୟାପକ କ୍ଷତିଗ୍ରସ୍ତ କରିବ। ଆପଣମାନେ ତାକୁ ଜାଣିପାରିବେ ସେ ପୋକକୁ। ଯଦି ନ ଜାଣିପାରୁଛନ୍ତି, ତାର ଆମର ଯେଉଁ ବିଶେଷଜ୍ଞମାନେ ଅଛନ୍ତି, କୃଷି ଅଧିକାରୀ କିମ୍ବା ଆପଣଙ୍କର ଉଦ୍ୟାନବିତ୍ କିମ୍ବା ଆମର କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ବିଭିନ୍ନ ପ୍ରକାର ଗବେଷଣା ସଂସ୍ଥାର ଯେଉଁ ସବୁ ଅଛନ୍ତି ବୈଜ୍ଞାନିକ ବା ଅଧିକାରୀମାନେ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଦେଖନ୍ତୁ ଆକ୍ଚୁଆଲି ଏଇଟା ଠିକିରିଆ ପୋକ କି ଅନ୍ୟ କେଉଁ ପୋକ। ତେଣୁ ଏଇ ଯେଉଁ ପୋକ ଯଦି ଆମେ ଲାଗୁଛି, ତାହେଲେ ଆମେ ତାକୁ ପରିଚାଳନା କରିବାକୁ ହେଲେ ଆମକୁ ସମନ୍ୱିତ ଭାବରେ ପରିଚାଳନା କରିବାକୁ ପଡ଼ିବ। ଖାଲି ଔଷଧ ଛିଞ୍ଚି ଦେଲେ ହେବନି। ଔଷଧ ଛିଞ୍ଚିବା ପୂର୍ବରୁ ଯଦି ଦେଖିବେ ପୋକ ଲାଗିଛି, ତା ପୂର୍ବରୁ ଆମେ ପତ୍ର ଗୁଡ଼ାକ ଯେଉଁଗୁଡ଼ାକ ଖାଇଯାଇଛି ତାକୁ ଭଲ ଭାବରେ ନଷ୍ଟ କରିଦେବା କଥା। ତାକୁ ଉଞ୍ଛିକିରି ଫୋପାଡ଼ି ଦେଇକିରି ଗୋଟେ ଜାଗାରେ ପୋତିଦେବେ କିମ୍ବା ତାକୁ ଯଦି ଶୁଖିଯାଇଛି ତାକୁ ପୋଡ଼ାପୋଡ଼ି କରିଦେବେ। ତେଣୁ ଏହାଦ୍ୱାରା ମଧ୍ୟ କେତେକାଂଶରେ ଆମେ ପୋକକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ପ୍ରାଥମିକ ଅବସ୍ଥାରେ ଫୁଲକୋବି ଆମର ଗୋଟେ ଖାଇବା ଭଲ ଖାଦ୍ୟ, ଆମେ ତାକୁ ରୋଷେଇ କରି ଖାଉ ଏବଂ ମଣିଷର ଖାଦ୍ୟ ଉପଯୋଗୀ। ତେଣୁ ଆମେ ତାକୁ ଗୋଟେ ଯେମିତି ତା ଦେହରେ ଉତ୍କଟ ବିଷ ଯେମିତି ନ ପଡ଼ିବ, ସେ ତାକୁ ତା ପ୍ରତି ଆମେ ଧ୍ୟାନ ଦେବା ଉଚିତ। ସେଥିପାଇଁ ନିମ୍ବ ଆଧାରିତ ବିଷ ମଧ୍ୟ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ନିମ୍ବ ଆଧାରିତ ବିଷ ହେଲେ ଆପଣଙ୍କର ନିମ୍ବ ତେଲ ମିଳୁଛି କିମ୍ବା ନିମ୍ବ ପତ୍ର। ନିମ୍ବ ତେଲ ଯଦି ପ୍ରୟୋଗ କରିବେ, ତାହେଲେ 1 ଲିଟର ପାଣିରେ 5 ମିଲି ହିସାବରେ ତା ଦେହରେ ସାମ୍ପୋ କିମ୍ବା ସର୍ଫ ଆମର ମିଶେଇକିରି ତାକୁ ଭଲ ଭାବରେ ଯଦି ଆମେ ସିଞ୍ଚନ କରିବା, ତାହେଲେ ପ୍ରାଥମିକ ଅବସ୍ଥାରେ ଏଇ ପୋକଟିକୁ ନିୟନ୍ତ୍ରଣ କରାଯାଇଥାଏ। କିମ୍ବା ଯଦି ଆମେ ନିମ୍ବ ନ ପ୍ରୟୋଗ କରୁଛେ, ନିମ୍ବ ପତ୍ର ମଧ୍ୟ ଆମେ ଛେଚିକିରି ତାକୁ ଗୋଟେ ରାତି 50 ଗ୍ରାମ ପତ୍ରକୁ ଆମେ ଯଦି ଛେଚିଲେ ଏବଂ ଗୋଟେ ରାତି 1 ଲିଟର ପାଣିରେ ବୁଡ଼େଇକି ରଖିଲେ ଏବଂ ପରଦିନ ତାକୁ ଆଳୁ ଅକା କିମ୍ବା ମଶାରେ ଛାଣିକିରି ତାକୁ ଯଦି ଆମେ ମଧ୍ୟ ସ୍ପ୍ରେ କରିବା ବା ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଆମେ ଏଇ ଯେଉଁ ପୋକମାନଙ୍କର ସମସ୍ୟାରୁ ମଧ୍ୟ ସମାଧାନ ପାଇପାରିବା। ତା ଛଡ଼ା ଆମର ବର୍ତ୍ତମାନ ରାସାୟନିକ ହିସାବରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ବିଷ ମିଳୁଛି ବଜାରରେ। ଆପଣଙ୍କର ଯେଉଁ ବର୍ତ୍ତମାନ ଯଦି କୋବି ଫସଲ ଆମର ଯେତେବେଳେ ଫୁଲ ଅବସ୍ଥାରେ ବର୍ତ୍ତମାନ ଅଛି, ତାହେଲେ ଆମେ ସାଇପରମେଥ୍ରିନ୍ ଜାତୀୟ ବିଷ ଥରେ ମାତ୍ର ପ୍ରୟୋଗ କରିବା ଉଚିତ। ସାଇପରମେଥ୍ରିନ୍ ଯେଉଁଟାକ ଆମର ବିଭିନ୍ନ ବଜାରରେ ଆସୁଛି, ସୁପର କିଲର ନାଁରେ, ବିଭିନ୍ନ ପ୍ରକାର ନାଁରେ ଆସୁଛି, ତାକୁ ଆମେ 1 ଲିଟର ପାଣିରେ 1 ମିଲି ହିସାବରେ ତା ଦେହରେ ସାମ୍ପୋ କିମ୍ବା ସର୍ଫ ଅଠାଳିଆ ପଦାର୍ଥ ଦେଇକି ଆମେ ଯଦି ଭଲ ଭାବରେ ସିଞ୍ଚନ କରିବା ଥରେ ମାତ୍ର, ତାହେଲେ ନିଶ୍ଚିନ୍ତ ଭାବରେ ଏକୁ ସୁଫଳ ମାରିବ। ଯାହାର ବିଷ ଆମର 3-4 ଦିନ ମଧ୍ୟରେ ତାର ନଷ୍ଟ ହେଇଯିବ ଏବଂ ପୋକମାନଙ୍କ ପ୍ରାଦୁର୍ଭାବ ମଧ୍ୟ କମିଯିବ। ତା ଛଡ଼ା ମଧ୍ୟ ଆମେ DDVP ଡାଇକ୍ଲୋରୋବସ୍ ମଧ୍ୟ ପ୍ରୟୋଗ କରିପାରିବା, ଯେଉଁଟାକି 1 ଲିଟର ପାଣିରେ 1 ମିଲି ହିସାବରେ ଆମେ ପ୍ରୟୋଗ କରିପାରିବା। ପ୍ରାଥମିକ ଅବସ୍ଥାରେ ଯଦି ହେଉଛି, ତାହେଲେ ଆମେ କାଟାଫ ହାଇଡ୍ରୋକ୍ଲୋରାଇଡ୍ ମଧ୍ୟ 50% SP ପ୍ରାଥମିକ ଅବସ୍ଥାରେ ଯଦି ପତ୍ର ଖାଇଯାଉଛି, ପତ୍ର ଇଏ ହେଇଯାଉଛି, ଜାଲି କରିଦେଉଛି, ତାକୁ ମଧ୍ୟ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକି ଭଲ ଭାବରେ ଆମେ ସିଞ୍ଚନ କରିପାରିବା। ଏଇଟା ହେଲା ଆମର ମୁଖ୍ୟ ଗୋଟେ ଠିକିରିଆ ପୋକ ଯାହାର ସମସ୍ୟା ଦେଖାଯାଉଛି। ତା ଛଡ଼ା ମଧ୍ୟ କେତେବେଳେ କୋବିର ମଧ୍ୟ କଣା କରୁଛି, କୋବିର ଫୁଲକୁ ମଧ୍ୟ କେତେ କଣା କରିକିରି ପଶିଯାଉଛି। ତା ଭିତରେ ଦେଖିବେ ତା ଦେହର ତା ଯେଉଁ ପୋକର ଯେଉଁ ଅବଶିଷ୍ଟାଂଶ କଳା କଳା ସବୁ ତା ଭିତରେ ଯଦି ଆମେ ଦେଖିବା, ଏଇଟା ମଧ୍ୟ ବେଳେବେଳେ ଆମେ ତାକୁ ଯଦି ପକେଇଦେବା ହଳଦୀ ପାଣିରେ, ଆମେ ଯଦି ସାଧାରଣତଃ ଘରେ ଯେଉଁମାନେ ରୋଷେଇ କରନ୍ତି ହଳଦୀ ପାଣି ପକେଇଲେ ପୋକଟି ବାହାରିଯାଏ। ଏଇ ଯେଉଁ ପୋକଟା ବାହାରୁଛି, ବେଳେବେଳେ ଦେଖିବେ ପୋକ କଣା, ଯେଉଁ ଫୁଲ କଣା କରୁଥିବା ପୋକ ବା ବୋରର ବୋଲି ତାକୁ ଆମେ କହୁଛେ, ଏ ଯେଉଁ କଲିଫ୍ଲାୱାର ବୋରର ଯେଉଁ, ତାକୁ ଆମେ ଯଦି ନିୟନ୍ତ୍ରଣ କରିବା, ଯଦି ଆମେ ସେଇ ନିମ୍ବ ଆଧାରିତ ବିଷ ଆମେ ଯେମିତି ପକେଇଥିଲେ ସେ ଅନୁସାରେ ପକେଇବା। ଆଉ ଯେଉଁ ଆମର ରହୁଛି DDVP ଡାଇକ୍ଲୋରୋବସ୍, ତାକୁ 1 ଲିଟର ପାଣିରେ ଆମେ ସେମିତି 1 ml ହିସାବରେ ମିଶେଇକିରି ପକେଇ ସିଞ୍ଚନ କଲେ ସେଇଟା ମଧ୍ୟ ଆମେ ସୁଫଳ ପାଇପାରିବା। ନହେଲେ ଆମର ଯେଉଁ ଫିପ୍ରୋନିଲ୍ ଆସୁଛି, ରିଜେଣ୍ଟ ଆକାରରେ ଆସୁଛି ବଜାରରେ, ତାକୁ ମଧ୍ୟ 1 ଲିଟର ପାଣିରେ 1 ମିଲି ହିସାବରେ ଆମେ ଯଦି ପ୍ରୟୋଗ କରିବା, ତା ଦେହରେ ମଧ୍ୟ ଆମେ ସୁଫଳ ପାଇବା। ଏଇଥିପାଇଁ ବହୁତ ପ୍ରକାର ବିଷ ଅଛି, ଆପଣ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ଆମେ ରୋଗ ହିସାବରେ ଦେଖିବା, କୋବିର ଆମର ମୂଳ ପଚା ରୋଗ ହେଉଛି, କୋବି ଯେଉଁ ବାହାରୁଛି ଫୁଲଟା ବେଳେବେଳେ ମାଟିଆ ରଙ୍ଗର ହେଇଯାଉଛି ବା କଳା ପଡ଼ିଯାଉଛି। ତେଣୁ ଏଇ ଯେଉଁ ସବୁ ହେଉଛି ରୋଗ, ମୂଳ ପଚା ରୋଗ ପାଇଁ ଆପଣ ଏଇଟା ତାକୁ ଆମେ ଯେଉଁ ଫିମ୍ପିନାଶକ ଆମେ ଜାଣିଛେ, ବାଭିଷ୍ଟିନ୍ ବା କାର୍ବନଡିଜିମ୍ ଯେଉଁଟା ଆସୁଛି ବଜାରରେ, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିପାରିବା। କିମ୍ବା ଆପଣଙ୍କର ସିକ୍ସର ସେ ଯେଉଁଟା କାର୍ବନଡିଜିମ୍ ଆଉ ମାନକୋଜେବ୍ ମିଶ୍ରିତ ଫିମ୍ପିନାଶକ ଅଛି, ତାକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିପାରିବା। କିମ୍ବା ଆପଣଙ୍କର ବର୍ତ୍ତମାନ ଟେବୁକୋନାଜୋଲ ଯେଉଁ ଔଷଧ ଅଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 1 ଗ୍ରାମ ହିସାବରେ ମିଶାଇକି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଆମେ ସୁଫଳ ପାଇପାରିବା। କୋବିର ଯେଉଁ ଫୁଲ ଗୁଡ଼ାକ ସଢ଼ିଯାଉଛି ବା ଫୁଲ ହେଇଯାଉଛି, ସେଥିପାଇଁ ବେଳେବେଳେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ ବା ବୀଜାଣୁଜନିତ ଇନଫେକ୍ସନ୍ ହୁଏ, ତାକୁ ସେଥିପାଇଁ ଆମେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ବା ପ୍ଲାଣ୍ଟୋମାଇସିନ୍ ଔଷଧ ଯଦି ପକାଇବା, ତାହେଲେ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବିପୁଳିଙ୍ଗି ଗ୍ରାମର ଚାଷୀ ମାନସ ପାଣିଗ୍ରାହୀ, ସେ ମାଛ ପୋଖରୀରେ ଅମ୍ଳତାର ଭୂମିକା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଅମ୍ଳତ୍ୱ ବା କ୍ଷାରତ୍ୱର ପରିମାପକ ହେଲା pH ଏବଂ ଟୋଟାଲ ଆଲକାଲିନିଟି, ଯେଉଁଟା କୁହାଯାଉଛି ମୋଟ କ୍ଷାରତ୍ୱ, ଯେମିତି କୁହାଯାଉଛି ଟୋଟାଲ ହାର୍ଡନେସ୍, ମୋଟ କଠିନତ୍ୱ। ଏହିସବୁ ଗୁଣ ଗୁଡ଼ିକ ମଧ୍ୟ ଯଦି ଠିକ୍ ଭାବରେ ପୋଖରୀ ପାଣିରେ ନ ରହିବ, ରାସାୟନିକ ଗୁଣ ଯେଉଁଗୁଡ଼ିକ କୁହାଯାଉଛି, ଏଇ ରାସାୟନିକ ଗୁଣ ଗୁଡ଼ିକ ଯଦି ପାଣିରେ ଠିକ୍ ଭାବରେ ନ ରହିବ, ତାହେଲେ ମାଛ ଗୁଡ଼ିକ ଆପଣଙ୍କର ପାରିପାର୍ଶ୍ୱିକ ବା ଏନଭାଇରନମେଣ୍ଟାଲ ଷ୍ଟ୍ରେସ୍ରେ, ଚାପର ବଶବର୍ତ୍ତୀ ହେବେ ଏବଂ ସେମାନଙ୍କୁ ଯଦି ପୋଖରୀରେ କୌଣସି ହାନିକାରକ ରୋଗ ଜୀବାଣୁ ଥାଆନ୍ତି, ସେମାନେ ସଂକ୍ରମଣ ସହଜରେ କରିବେ। ଏବଂ ଆପଣଙ୍କର ଯଦି ପାଣିର ମାନଟା ଠିକ୍ ଭାବରେ, ରାସାୟନିକ ମାନଟା ଠିକ୍ ଭାବରେ ନ ରହିଲା, ଯେମିତିକି ଆପଣ ମାଛ ଚାଷରେ କୁହାହେଉଛି pH 7.5ରୁ 8.5 ଭିତରେ ରହିବା ଦରକାର ମାଛ ଚାଷ ପୋଖରୀରେ। ସେମିତି ମୋଟ ଆଲକାଲିନିଟି ଆପଣ 150 ppmରୁ ଅଧିକା ରହିବା ଦରକାର, ପ୍ରାୟ 250 ppmରୁ କମ୍ ରହିବା ଦରକାର। ସେମିତି ଆପଣଙ୍କର ମୋଟ କଠିନତ୍ୱ ବା ହାର୍ଡନେସ୍ ସେଇ 150 ppm ଭିତରେ ରହିବା ଦରକାର ଏବଂ 250 ppmରୁ କମ୍ ରହିବା ଦରକାର। ତ ଏଇ ରେଞ୍ଜ ଭିତରେ ଆପଣଙ୍କର ଯଦି ପୋଖରୀର ପାଣି ରହୁଛି, ତାହେଲେ ମାଛ ଗୁଡ଼ିକୁ କୌଣସି ପାରିପାର୍ଶ୍ୱିକ ଚାପ ରହେ ନାହିଁ ଏବଂ ମାଛ ସ୍ୱଚ୍ଛନ୍ଦରେ ପୋଖରୀରେ ବିଚରଣ କରିଥାଏ ଏବଂ ଖାଦ୍ୟ ମଧ୍ୟ ଯାହା ଦିଆଯାଇଥାଏ, କୃତ୍ରିମ ଖାଦ୍ୟ, ବାହାରର ଖାଦ୍ୟ, ସେଗୁଡ଼ିକୁ ଗ୍ରହଣ କରିଥାନ୍ତି। ଆମର ଆଉ ଗୋଟେ ଜିନିଷ ଦେଖାଯାଉଛି, ଏଇ ଯେଉଁ ରାସାୟନିକ ଗୁଣବତ୍ତାରେ ଯଦି କିଛି ତାରତମ୍ୟ ରୁହେ, ଧରନ୍ତୁ ଆପଣଙ୍କର pH 7.5 ରହିବା କଥା, ସେଇଟା ଯଦି 7 କିମ୍ବା 7 ତଳକୁ ଖସିଯାଏ, ତାହେଲେ ମାଛଙ୍କୁ ଆଉ ଭୋକ ହୁଏ ନାହିଁ, ସେମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ତା ସହିତ pH କମ୍ ହେଲେ ମଧ୍ୟ ପୋଖରୀ ପାଣିରେ ଆପଣଙ୍କର ପ୍ଲାଙ୍କଟନ୍ ସଠିକ୍ ପରିମାଣର ରୁହନ୍ତି ନାହିଁ। ସେମିତି ଦେଖିବାକୁ ଗଲେ ଆପଣଙ୍କର ଯଦି 8.5 ppmରୁ ଅଧିକା pH ରୁହେ, ଯେମିତିକି ଆପଣଙ୍କ 9 ପାଖାପାଖି ଧରନ୍ତୁ pH ରହିଲା, ତାହେଲେ ମାଛକୁ ନିଶ୍ୱାସ ନେବାରେ କଷ୍ଟ ହୁଏ, ଖାଦ୍ୟ ଗ୍ରହଣ କରେ ନାହିଁ ଏବଂ ଠିକ୍ ଭାବରେ ମଧ୍ୟ ବଢ଼ିପାରେ ନାହିଁ। ତେଣୁ ଆମକୁ 7.5ରୁ 8.5 ଭିତରେ pHକୁ ଆମକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଆଉ ଗୋଟିଏ ସମସ୍ୟା, ଆଜିକାଲିର ମୁଖ୍ୟ ସମସ୍ୟା, ଏଇଠି ମୁଁ ସୂଚାଇ ଦେବାକୁ ଚାହେଁ ଚାଷୀ ଭାଇମାନେ ଯେ ଆମର ଯଦି ପାଣିର pH 7.0ରୁ ଯଦି କମ୍ ରହିଲା, ଅର୍ଥାତ୍ ଧରନ୍ତୁ 6.9 କିମ୍ବା 6.8 ଏଇଭଳି ରେଞ୍ଜରେ ରହିଲା ବା ଅଳ୍ପ ଅମ୍ଳତ୍ୱ ଭିତରେ ପାଣିଟା ରହିଲା, ତାହେଲେ ଆପଣଙ୍କର କ'ଣ ହେବ ନା ଯେଉଁ ପୋଖରୀରେ ଲାଲ ସର ସେଗୁଡ଼ିକ ଜନ୍ମ ନେଇଥାନ୍ତି। ଏଇ ଲାଲ ସର ପ୍ରାୟ 4 ଗୋଟି ଲାଲ ରଙ୍ଗର ଆମର ସୂକ୍ଷ୍ମାତି ସୂକ୍ଷ୍ମ ଶୈବାଳ ଦ୍ୱାରା ହେଇଥାଏ, ଯେଉଁଟାକି ୟୁଗ୍ଲିନା, ବୋଟ୍ରିଓକକସ୍, ଫାକସ୍, ଟ୍ରାକେଲୋମୋନାସ୍। ଏଇ ଲାଲ ସର ଯଦି ଥରେ ସୃଷ୍ଟି ହେଇଯାଏ pH କମ୍ ଯୋଗୁଁ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେ ଚୂନ ପ୍ରୟୋଗ କଲେ ମଧ୍ୟ ପୋଖରୀ ପାଣିରେ ଆପଣଙ୍କର ଲାଲ ସରଟି କଟେ ନାହିଁ। ତେଣୁ ଯଦି କାଟିବାକୁ ପଡ଼ିବ, ପୁଣି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ଏବଂ ତା ପାଇଁ ବିଭିନ୍ନ ପ୍ରକାର ଔଷଧ ଆସୁଛି, ଯେମିତିକି ବ୍ଲୁମ୍ କିଓର କିମ୍ବା ଗୋଟିଏ ପ୍ରୋବାୟୋଟିକ୍ସ ଆସୁଛି, ୟୁନି ଇକୋସେନ୍ସ, ଏଗୁଡ଼ିକୁ ପ୍ରୟୋଗ କରିବାକୁ ପଡ଼ିବ। ଯଦି ଆପଣ ୟୁନି ଇକୋସେନ୍ସ ପକାଉଛନ୍ତି, ତାହେଲେ 1 ଏକର ପୋଖରୀରେ 1 କେଜି ଆବଶ୍ୟକ ହେବ, 5 ଫୁଟ ଯଦି ଜଳ ଗଭୀରତା ଅଛି। ସେମିତି ଯଦି ଆମେ ବ୍ୟବହାର କରୁଛେ ବ୍ଲୁମ୍ କିଓର, ତାହେଲେ ପ୍ରଥମତଃ ଆପଣ ଲାଲ ସରଟାକୁ ସମ୍ପୂର୍ଣ୍ଣ ଭାବେ ନଡ଼ା ଦଉଡ଼ି କିମ୍ବା ବାଉଁଶରେ, ସିଧା ବାଉଁଶରେ ଟାଣିକି ଆଣିକି କୂଳରେ ଲଗାଇବାକୁ ପଡ଼ିବ ଏବଂ ତାକୁ ଗୋଟିଏ ପତଳା ଧୋତି କନା ବା ଆପଣଙ୍କ ଓଢ଼ଣୀ କନାରେ ତାକୁ ଛାଣିକି ବାହାର କରିଦେବାକୁ ପଡ଼ିବ। ସମ୍ପୂର୍ଣ୍ଣ ଭାବେ ସଫା କରିସାରିଲା ପରେ ଆମକୁ ବ୍ଲୁମ୍ କିଓର ଔଷଧଟି 5 ଲିଟର 1 ଏକରରେ 5 ଫୁଟ ପାଣି ପାଇଁ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ତ ଏଇ ଯେଉଁ pH ଯୋଗୁଁ ହିଁ ଏଇ ସମସ୍ୟାଟି ହେଇଥାଏ। ତେଣୁ pHର ଗୁରୁତ୍ୱ ଯେ କେତେ, ଆପଣ ତାହା ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ। ଏବଂ ଏଇ pH ବଢ଼ାଇବା ପାଇଁ ହେଲେ ଆମକୁ ଚୂନ ପ୍ରୟୋଗ କରିବାକୁ ପଡ଼ିଥାଏ ଏବଂ pHକୁ କମାଇବାକୁ ହେଲେ ଆମେ ପୋଖରୀରେ ଯେକୌଣସି ଜୈବିକ ଖତ, ଯେମିତିକି ଆପଣ କଞ୍ଚା ଗୋବର ହଉ କିମ୍ବା ଆପଣଙ୍କର କୁକୁଡ଼ା ଲେୟର ଫାର୍ମର କୁକୁଡ଼ା ଖତ ହଉ, ସେଗୁଡ଼ିକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ pH ମଧ୍ୟ କମିଥାଏ। ଯଦି ଅଧିକା ଥିବ, କମିବ ଖତ ପ୍ରୟୋଗରେ। ତ ଏଇଭଳି ଭାବେ ଆମକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ। ତେଣୁ pH ପାଇଁ କୌଣସି ଗୋଟିଏ ବଡ଼ ମେସିନ୍ର ଆବଶ୍ୟକତା ନାହିଁ। ସିମ୍ପଲ୍ pH ପେପରରେ ଆପଣ ପାଣିର pHକୁ ପରୀକ୍ଷା କରିପାରିବେ। ଆପଣ pH ପେପରଟେ ଛିଣ୍ଡେଇକିରି ପାଣିରେ ବୁଡ଼େଇବେ ଏବଂ ସେ ପାଣିଟାକୁ ଝାଡ଼ିବେ ନାହିଁ ଏବଂ ସେଇ ଯେଉଁ ଔଷଧ ମିଶା କାଗଜରେ ଯେଉଁ ପାଣିଟା ଲାଗିକିରି କିଛି ସମୟ ଏପଟ ସେପଟ କରିବେ, ଯେମିତିକି ପାଣିର ରଙ୍ଗଟା ଚେଞ୍ଜ ହେବ। ପାଣିର ରଙ୍ଗ ଚେଞ୍ଜ ହେଇସାରିଲା ପରେ ସେ pH paper ଉପରେ ଥିବା ବିଭିନ୍ନ କଲରର ଯେଉଁ କାଲିବ୍ରେସନ ଥିବ, ଗୋଟିଏ କଲର ପାଇଁ 6 ପଏଣ୍ଟ, ଆଉ ଗୋଟେ କଲର ପାଇଁ 6.5, ଆଉ ଗୋଟେ କଲର ପାଇଁ 7, ଏଇଭଳି ସେଗୁଡ଼ିକ କଲର ଅନୁଯାୟୀ ବା ରଙ୍ଗ ଅନୁଯାୟୀ ଆପଣଙ୍କର pHର ମାପଟା ଦିଆହେଇଥିବ। ତ ସେଇ ଔଷଧ ମିଶା କାଗଜ ପାଣିର ରଙ୍ଗକୁ ଆପଣ ସେଇ ଚାର୍ଟରେ ମିଳେଇବେ। ଯେଉଁ ଚାର୍ଟରେ ମିଳିବ, ଧରନ୍ତୁ 7ରେ ଆପଣଙ୍କ କଲରଟା ସବୁଜ ବର୍ଣ୍ଣ ହେଇକି ଆର କାଗଜ ସବୁଜ ସହିତ ମିଶି ଯାଉଛି, ତାହେଲେ ଆପଣଙ୍କ ପାଣିର pH ହେଉଛି 7। ସେମିତି ଆମର ୟୁନିଭର୍ସାଲ ଇଣ୍ଡିକେଟର ମଧ୍ୟ ମିଳୁଛି, ଯେଉଁଟାକି 5 ml ପାଣି ଗୋଟିଏ ଠିପିରେ ନେବେ ଏବଂ ସେଥିରେ 4 ଡ୍ରପ୍ ସେଇ ଯେଉଁ ୟୁନିଭର୍ସାଲ ଇଣ୍ଡିକେଟରକୁ ପ୍ରୟୋଗ କରିବେ। ଯେଉଁ କଲରଟି ଚେଞ୍ଜ ହେବ, ସେଇ ୟୁନିଭର୍ସାଲ ଇଣ୍ଡିକେଟରର ଉପର ପାଖରେ ଥିବା ଚାର୍ଟରେ ମଧ୍ୟ ମିଳେଇବେ, ଯେମିତି ଆମେ କାଗଜରେ ମିଳଉଥିଲେ ସେଇ ରଙ୍ଗଟାକୁ ମିଳେଇବେ। ଯେଉଁ ରଙ୍ଗରେ ମିଶିବ ପାଣିର ରଙ୍ଗଟା, ସେଇଟା ହେଉଛି ତାର pH।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।